ଚାଲିପାରିଲା ନାହିଁ ଆଜିର ବିଧାନସଭା ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା ନାରାବାଜି କରିଥିଲେ। ଫଳରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ପରେ ବିଜେଡି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଏଥର ଚାଷୀଙ୍କର ବହୁ ପରିମାଣର ଫସଲ ନଷ୍ଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ଦାବି କରିଛି ବିଜେଡି। ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ପରେ ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ପରିବାରକୁ ପର୍ଯ୍ୟାପ୍ତ ପରିମାଣର ସହାୟତା ଦେବାକୁ ବିଜେଡି ଦାବି କରିଛି। ସେହିପରି କଟନୀ ଛଟନୀ ନାଁରେ କୁଇଣ୍ଟାଲ ପିଛା 8ରୁ 10 କେଜି ଧାନ କଟାଯାଉଛି। ଏହା ତୁରନ୍ତ ବନ୍ଦ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ 10 ଦଫା ଦାବି ରଖିଛି ବିଜେଡି। ଉଭୟ ବିଧାନସଭା ଭିତରେ ଓ ବାହାରେ ଚାଷୀ ପ୍ରସଙ୍ଗକୁ ନେଇ ରଣହୁଙ୍କାର ଦେଇଛି ବିଜେଡି।
ଅଦିନିଆ ବର୍ଷା ହେଉ, ଚାଷୀ ଆତ୍ମହତ୍ୟା ହେଉ, ବିଭିନ୍ନ ପ୍ରସଙ୍ଗ ଅଛି କେବଳ ଚାଷକୁ ନେଇକି ବା ଚାଷୀକୁ ନେଇକି। ଇଏ ସଂକ୍ରାନ୍ତରେ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ଆଲୋଚନା ଭିତ୍ତିକୁ ଆଣିବାକୁ ଚାହିଁଲେ ସରକାର ଯେତେବେଳେ ତା ଦେହରେ ମଙ୍ଗୁନାହାନ୍ତି ବା ଆଲୋଚନାକୁ ଆସୁନାହାନ୍ତି ଏବଂ ଗୋଟେ ଖିଅ କ'ଣ ଗଣମାଧ୍ୟମରେ ବଜାଉଛନ୍ତି ନା ଆଡ଼ଜର୍ନମେଣ୍ଟ ମୋସନରେ ଡିସ୍କସ୍। ଆଡ଼ଜର୍ନମେଣ୍ଟ କେତେ ସମୟ ଡିସ୍କସନ୍? ସମୁଦାୟ 55 ମିନିଟ୍ ବିରୋଧୀ ଦଳ ସରକାର ଦଳକୁ ମିଶାଇକି ତ 55 ମିନିଟ୍ରେ ଚାଷୀ ସମ୍ପ୍ରଦାୟର ଆଲୋଚନା ସମ୍ଭବପର କି? ତେଣୁକରି ମୋସନ ଆକାରରେ ଆସିବା ଦରକାର। ଯେହେତୁ ନ କଲେ ଆମେ ପ୍ରତିବାଦ କଲୁ ଗତକାଲି ବି, ଆଜି ମଧ୍ୟ ପ୍ରତିବାଦ କରୁଛୁ।
ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 800 ଟଙ୍କାର ଇନପୁଟ୍ ସବସିଡି ଚାଷୀକୁ ଦେଉଛନ୍ତି ବୋଲି। ତୁମେ ଡାହାଣ ହାତରେ ଯେଉଁ ପଇସା ଦେଉଛ, ବାଁ ହାତରେ ପୁଣି ଲୁଟ୍ କରିକିରି କଟନୀ ଛଟନୀ ଜରିଆରେ ଚାଷୀଙ୍କ ସବୁ ସେ ଟଙ୍କାକୁ ନେଇଯାଉଛ। ଏହା ଚାଷୀମାନଙ୍କ ପ୍ରତି କି ପ୍ରକାର ନ୍ୟାୟ? ଏ ତ ନ୍ୟାୟ ନୁହେଁ, ଏ ତ ସ୍ପଷ୍ଟ ଦିବାଲୋକରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ। ଏଇଟା ଚାଷୀର ତଣ୍ଟିକୁ ଗଳାକୁ ଦେଇକରି ହତ୍ୟା କରାଯାଉଛି, ଚାଷୀ ଶୋଷଣ କରାଯାଉଛି, ଚାଷୀ ମାରଣ ନୀତି ଗ୍ରହଣ କରାଯାଉଛି। ଆମେ ସେ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ, ଏ ସମ୍ପର୍କରେ ରାଜ୍ୟପାଳ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପରାମର୍ଶ ଦିଅନ୍ତୁ। ରାଜ୍ୟ ସରକାର ଚାଷୀ ମାରଣ ନୀତି ତୁରନ୍ତ ବନ୍ଦ କରନ୍ତୁ।
ସେପଟେ ଚାଷୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କୁ ହମଲା କରିଛି। କଲେକ୍ସନରେ ଯୋଗାଣ ମନ୍ତ୍ରୀ ମାତିଛନ୍ତି। ବିଭିନ୍ନ ସ୍ଥାନରେ କଲେକ୍ସନ ଏଜେଣ୍ଟ ରଖିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଟନୀ ଛଟନୀ ହେବ ନାହିଁ ବୋଲି ପୂର୍ବରୁ ମନ୍ତ୍ରୀମାନେ କହୁଥିଲେ, ଏବେ କିନ୍ତୁ ମନ ଇଚ୍ଛା କଟନୀ ଛଟନୀ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଔଷଧ ବିକଳରେ ବିରୋଧୀ ତାଟିଆ କାମୁଡୁଛନ୍ତି। ଗୃହରେ ଅଚଳାବସ୍ଥା ନେଇ ବିରୋଧୀଙ୍କୁ ଦାୟୀ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହେବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। ସେ ନିଜେ ପାଇବା ପାଇଁ ଠନ୍ ଠନ୍ କହିଲେ, ନିଜ ପାଇଁ ଠନ୍ ଠନ୍ କଥା କହିଲେ କି ଚାଷୀଙ୍କ ପାଇଁ ଠନ୍ ଠନ୍ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣାପଡ଼ୁଛି, ଯେତେ ଗୋଦାମବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସଙ୍କ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ୍ ପାଇଁ, ଠନ୍ ଠନ୍ ପାଇଁ, କଲେକ୍ସନ୍ ନାହିଁ, ଠନ୍ ଠନ୍ ପାଇଁ ଲୋକ ଅଛନ୍ତି।
ତାରା ପ୍ରସାଦ ବାହିନୀପତି ସେ ତ ଯେଉଁ ମନ୍ତବ୍ୟ ଦିଅନ୍ତି, ସଦାବେଳେ ହାଲକା ମନ୍ତବ୍ୟ ଦିଅନ୍ତି। କେତେବେଳେ କାହାକୁ କ'ଣ କହିଦିଅନ୍ତି ତାର କିଛି ହିସାବ ନାହିଁ। ଯଦି ଏଇଟା କହିଛନ୍ତି, ମୁଁ ତ ବାହାରେ ଥିଲି ସେ ସମୟରେ, ଶୁଣିବାକୁ ପାଉଛି କହିଛନ୍ତି। ଭାବୁଛି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ ଦଳ। କାମ ସରକାର ଅତି ଶୁଦ୍ଧତାର ସହିତ, ଅତି ପବିତ୍ରତାର ସହିତ କାମ କରୁଛି। କୌଣସି ଗୋଟିଏ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। 8 ମାସ ହେଇଗଲା।
ଯେଉଁ କଥା ଦେଇଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦେବୁ, ଆମେ ଦେଲୁ, 800 ଟଙ୍କା ଇନପୁଟ୍ ସବସିଡି ମଧ୍ୟ ଦେଲୁ। ତାପରେ ବି ଲୋକେ ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବିରୋଧୀ ଦଳ ବିଜେଡ଼ିକୁ ଏବଂ କଂଗ୍ରେସକୁ, ସେମାନଙ୍କର ଏଇ କୁମ୍ଭୀର କାନ୍ଦଣା ଏବଂ ଲୋକଙ୍କ ପାଇଁ ଯେଉଁ ଘଡ଼ିଆଲ ଆସୁ ହିନ୍ଦୀରେ କହନ୍ତି ଦେଖେଇବା, ଏହା ବନ୍ଦ କରନ୍ତୁ, ଆଲୋଚନାକେ ଆସନ୍ତୁ। ଆମେ ପ୍ରସ୍ତୁତ ଅଛୁ ତାଙ୍କ ସହିତ ହାଉସ୍ ଭିତରେ ଆଲୋଚନା କରିବା ପାଇଁ।
ଗତକାଲି ଦିନ ତମାମ ଚାଷୀ ପ୍ରସଙ୍ଗରେ ବିଧାନସଭା ଅଚଳ ହୋଇପଡ଼ିଥିଲା।
କିନ୍ତୁ ଆଜି ପ୍ରଶ୍ନକାଳ ପରେ ଗୃହ ସ୍ୱାଭାବିକ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।